ସମବାୟ ବିଭାଗର ଦୁର୍ନୀତି ଖୋଜିବେ ସରକାର। ବିଜେଡି ସରକାର ସମୟରେ ହୋଇଥିବା ଦୁର୍ନୀତିର ତଦନ୍ତ କରିବେ ବିଜେପି ସରକାର। ସମବାୟ ଦିବସରେ ଚେତାବନୀ ଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଦୁର୍ନୀତି କଲେ କ୍ଷମା ଦିଆଯିବନି। କୋଅପରେଟିଭ ସଂସ୍ଥାକୁ କରପସନ ସଂସ୍ଥାରେ ପରିଣତ କରିଥିଲେ ବିଜେଡି ସରକାର। ପୂର୍ବ ସରକାର ସମୟରେ ହୋଇଥିବା ଦୁର୍ନୀତିର ତଦନ୍ତ ହେବ। ଢୋଲ ଭିତରେ ମୂଷା ଭଳି କିଛି ଲୋକ ବିଶୃଙ୍ଖଳା କରିବା ପାଇଁ ଅଛନ୍ତି, ଆଉ ଯେଉଁମାନେ ଦୁର୍ନୀତି କରିବେ ସେମାନଙ୍କୁ ସରକାର ଚିହ୍ନଟ କରିବେ ଏବଂ ଆକ୍ସନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ବିଜେଡି କହିଛି, ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ଏକଥା ଶୋଭା ପାଏ ନାହିଁ। ପୂର୍ବରୁ 262 କୋଟି ଟଙ୍କା ଚାଷୀଙ୍କୁ 14% ହାରରେ କୃଷି ଋଣ ଦିଆଯାଉଥିଲା। ଓଡ଼ିଶା ସର୍ବଭାରତୀୟ ସ୍ତରରେ ନାଁ କରିଥିଲା। ବୈଦ୍ୟନାଥ କମିଶନ ସୁପାରିଶକୁ ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ଲାଗୁ କରିଥିଲା। ପ୍ରି ପାସ୍ ସିଷ୍ଟମ ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ଲାଗୁ କରିଥିଲା। ଭୂମିହୀନ ଏବଂ ଭାଗ ଚାଷୀଙ୍କୁ ମଧ୍ୟ ଋଣ ଯୋଗାଇଥିଲେ ନବୀନ ସରକାର।
ରାଜ୍ୟ ସରକାରଙ୍କର ଏ ସମବାୟ ସଂସ୍ଥାର ସମବାୟ ସମାଜ ଭିତରେ ଥିବା ଯେଉଁ ଆମର ଚାଷୀମାନେ ହୁଅନ୍ତୁ ବା ଯେଉଁ ଭାଇମାନେ, ତାଙ୍କ ପାଇଁ ମୁଁ ଭାବୁଛି ବହୁତ ବଡ଼ ଗୋଟିଏ ଗତ ସରକାରରେ ଅନ୍ୟାୟ କରିଛନ୍ତି, ଶୋଷଣ କରିଛନ୍ତି। ଏବଂ ଏ ସମବାୟ ସଂସ୍ଥା ଜରିଆରେ ଯେଉଁ ଆର୍ଥିକ ସାହାଯ୍ୟ, ବିଭିନ୍ନ ପ୍ରକାରର ସେବା ପହଞ୍ଚାଇବାର ଯେଉଁ ମନୋଭାବ ରଖିକି ସମ୍ପୂର୍ଣ୍ଣ ଭାବରେ ଏ କୋଅପରେଟିଭ ସଂସ୍ଥାକୁ କରପସନ୍ ସଂସ୍ଥାରେ ପହଞ୍ଚାଇ ଦେଇଥିଲେ। ଆଉ ଏ କଥାକୁ ଆପଣମାନେ ସମସ୍ତେ ଜାଣିଛନ୍ତି।
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ଏଗୁଡ଼ା ଶୋଭା ପାଏନି, ତଥାପି ସେ କହି ଚାଲିଛନ୍ତି। କିନ୍ତୁ ଗଲା ସରକାରରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାର ଯେଉଁ ଚାଲିଥିଲା, ସମବାୟ ବିଭାଗରେ ରାଜ୍ୟର ଚାଷୀମାନଙ୍କୁ କେଉଁଭଳି ଭାବେ ସହାୟତା ପ୍ରଦାନ କରାଯାଉଥିଲା ଏବଂ କେଉଁ ସ୍ଥିତିରୁ କେଉଁ ସ୍ଥିତିରେ ଆଣି ସମବାୟ ବିଭାଗକୁ, ସମବାୟ ଆନ୍ଦୋଳନକୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପହଞ୍ଚାଇଛନ୍ତି, ତାର ଟିକେ ସମ୍ୟକ ତଥ୍ୟ ଆପଣମାନଙ୍କ ସାମ୍ନାରେ ରଖିବି ରାଜ୍ୟବାସୀଙ୍କ ଅବଗତ ନିମନ୍ତେ।